ସେ ଦୀର୍ଘ 15 ଦିନ ହେଲାଣି ବିଜେପି ସହିତ ଯୋଗସୂତ୍ରରେ ଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଆମେ ବୁଝେଇଥିଲୁ, ଆମର ସରପଞ୍ଚ ସମିତି ସଭ୍ୟମାନେ ବହୁତ ବୁଝେଇଥିଲେ। ତାପରେ ବି ସିଏ ତାଙ୍କର ନିଜର ସ୍ୱାର୍ଥ ଏବଂ ତାଙ୍କର ନିଜସ୍ୱ କାମ କରିବା ପାଇଁ ସିଏ ଦଳରୁ ଯାଇ ତାଙ୍କ ଦଳ ମିଶିବା ପାଇଁ ଯେତେବେଳେ ଖବର ଆମେ ପାଇଲୁ, ଦଳ ଜାଣିଲେ, ସୁପ୍ରିମୋ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ କିଏ କାହା ସ୍ୱାର୍ଥ ପାଇଁ ଯାଇଛି ବିଜେପିକୁ, ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ବିଜୁ ଜନତା ଦଳ ଅଛି, ରହିଛି, ରହିବ। ଏବଂ ରାଜନୀତି ପରିପ୍ରେକ୍ଷୀରେ ଯାହାର ସଂଗଠନ ନଥାଏ, ସେ ଅନ୍ୟ ଦଳର ନେତାକୁ ଖୋଜନ୍ତି। ତେଣୁ ଇଏ ପରିପ୍ରେକ୍ଷୀରେ ମୁଁ ଖାଲି ଏତିକି କହିବି ଯେ ତାଙ୍କର ସଂଗଠନ ଅଭାବ ଥିଲା, ତେଣୁ ଏଠୁ କିଛି ଲୋକ ଯାଇ ମିଶି ତାଙ୍କ ସଂଗଠନରେ ସହଯୋଗ କରିଛନ୍ତି।
କି ଲୋକଙ୍କ ସୁଖ ଦୁଃଖ ବୁଝିନାହାନ୍ତି, ତା ଉପରେ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ସିଏ ତାଙ୍କର ସ୍ୱାର୍ଥ ପାଇଁ କ'ଣ ଦେଇଛନ୍ତି ଷ୍ଟେଟମେଣ୍ଟ, ମୁଁ ତାକୁ ପୂର୍ବରୁ ଯିବି ନାହିଁ। ଗନ୍ଦିଆବାସୀଙ୍କ ପାଇଁ ମୋର ଏଇ ଯେଉଁ 5 ବର୍ଷ ଭିତରେ ଯେତିକି ସମୟ ଦେଇଛି, ଶ୍ରମଦାନଠୁ ମାନସିକଠୁ ଆରମ୍ଭ କରି ଯାହା ଯାହା ମୁଁ ସାହାଯ୍ୟ ସହଯୋଗ କରିଛି, ବୋଧେ ମୋର 2000 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯେଉଁ ରାଜନୀତି କ୍ଷେତ୍ରରେ ଏତେ ସମୟ କେଉଁ ଜାଗାରେ ମୁଁ ଦେଇନଥିଲି। ତେଣୁ ତାଙ୍କ ସ୍ୱାର୍ଥ ପାଇଁ କ'ଣ କହିଥିବେ, ସେ କହିଥିବେ।
ରୀନାରାଣୀଙ୍କୁ କାହିଁକି ନିଲମ୍ବନ କରାଯାଇଛି ଦଳରୁ?
ସେ ଦୀର୍ଘ 15 ଦିନ ହେଲାଣି ବିଜେପି ସହିତ ଯୋଗସୂତ୍ରରେ ଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଆମେ ବୁଝେଇଥିଲୁ, ଆମର ସରପଞ୍ଚ ସମିତି ସଭ୍ୟମାନେ ବହୁତ ବୁଝେଇଥିଲେ। ତାପରେ ବି ସିଏ ତାଙ୍କର ନିଜର ସ୍ୱାର୍ଥ ଏବଂ ତାଙ୍କର ନିଜସ୍ୱ କାମ କରିବା ପାଇଁ ସିଏ ଦଳରୁ ଯାଇ ତାଙ୍କ ଦଳ ମିଶିବା ପାଇଁ ଯେତେବେଳେ ଖବର ଆମେ ପାଇଲୁ, ଦଳ ଜାଣିଲେ, ସୁପ୍ରିମୋ ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ତେବେ କ'ଣ କହିବା, ପଞ୍ଚାୟତ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା, ଲୋକ ପ୍ରତି 5 ବର୍ଷ ଥରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଲଢ଼ନ୍ତି। ଆଉ ଯେଉଁମାନେ ସରପଞ୍ଚ ସମିତି ଥାଆନ୍ତି, ମାକ୍ସିମମ୍ ବୋଧେ 2-3% ଲୋକ ରିପିଟ୍ ହୁଅନ୍ତି, ଆଉ ଥରେ ନୂଆ ଲୋକଙ୍କୁ ସେମାନେ ବାଛନ୍ତି। ତେଣୁ ସେଥିରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆଗାମୀ ଦିନରେ କ'ଣ ପ୍ଲାନ୍ ରହିବ ସାର୍?
ଆଗାମୀ ଦିନରେ ଆମର ସଭ୍ୟପଦ ଯେମିତି ଚାଲୁ ରହିଛି, ସଭ୍ୟପଦ ଚାଲୁ ରହିବ ଏବଂ ବିଜୁ ଜନତା ଦଳର ସଂଗଠନ ଯେମିତି ଚାଲୁ ରହିଛି, ରହିବ। ଏବଂ ଆଗାମୀ ଦିନରେ ବିଭିନ୍ନ ସମୟରେ ମିଟିଂ ଏବଂ ସଭ୍ୟପଦ, କାର୍ଯ୍ୟକାରିଣୀ ବୈଠକ ସବୁ ଚାଲୁ ରହିବ। ତେଣୁକରି ଏ ସାଙ୍ଗଠନିକ କାର୍ଯ୍ୟକ୍ରମ ଚିରାଚରିତ ପ୍ରଥା ଚାଲୁ ରହିବ ଏବଂ କିଛି ନୂଆ ଭାବ, ନୂଆ ଢଙ୍ଗରେ ବିଜୁ ଜନତା ଦଳ ସାଙ୍ଗଠନିକ ତିଆରି କରିବ।
ଏ ଯେଉଁ ରୀନାରାଣୀ ଖଟୁଆ ସିଧାସଳଖ ବିଜେପିରେ ଯୋଗ ଦେଇଛନ୍ତି, କ'ଣ କ'ଣ ତାଙ୍କର ରହିଲା ଅସୁବିଧା?
ଏ ରାଜନୈତିକ ପରିପ୍ରେକ୍ଷୀରେ ବହୁତ ଆସିଛନ୍ତି ନେତା, ବହୁତ ଯାଇଛନ୍ତି। ଇଏ ଗୋଟେ ଦୁଃଖଦାୟକ ଘଟଣା ତାଙ୍କ ପାଇଁ, ଆମ ପାଇଁ ନୁହେଁ ତ ଆମ ପାଇଁ ହେଉଛି ଯେ ଯେତେବେଳେ ଦଳ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଲୋକ ମାଣ୍ଡେଟ୍ ଦେଇନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ମାଣ୍ଡେଟ୍ ଦେଇନାହାନ୍ତି, ତଥାପି ଆମର ଗନ୍ଦିଆ ବ୍ଲକ ଏବଂ ସଦର ବ୍ଲକ ଏବଂ ଆମର ଯେଉଁଠି ଆମର କାର୍ଯ୍ୟକର୍ତ୍ତା ତାଙ୍କର ସଂଗଠନ ଜାରି ରଖିଛନ୍ତି। ସେ ଯେଉଁ କହିଛନ୍ତି ତାଙ୍କ ବାଇଟ୍ରେ ଯେ ପୂର୍ବତନ ବିଧାୟକ ସମୟ ଦେଲେଣି, ଉନ୍ନତିମୂଳକ କାମ କଲେଣି, ସେ ଜାଣିବା ଦରକାର ଆମେ ପୂର୍ବତନ ହେଇସାରିଛୁ, ନୂତନ ତ ନାହିଁ। ଆମକୁ ମାନେ ଲୋକ ମାଣ୍ଡେଟ୍ ଦେଇନାହାନ୍ତି, କିନ୍ତୁ ଯେତେ ସମୟ ପାରିଛୁ ଆମେ ତାଙ୍କୁ ସହଯୋଗ କରିଛୁ। ଏବଂ କିଏ କାହା ସ୍ୱାର୍ଥ ପାଇଁ ଯାଇଛି ବିଜେପିକୁ, ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ଏବଂ ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ଗନ୍ଦିଆ ବ୍ଲକର ଅଧିବାସୀ ଜନସାଧାରଣ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଯେତିକି ଭୋଟ ଆମେ ପାଇଥିଲୁ ଗନ୍ଦିଆ ବ୍ଲକରୁ, ଏବେ ସମ୍ପୂର୍ଣ୍ଣ ଅଧିକାରେ ଭୋଟ ଅଛି। ଆଉ ଜଣେ ମନ୍ତ୍ରୀ ମହୋଦୟ ଦେଇଛନ୍ତି, ଯିଏ ଉଡ଼ିକିନି ଆସିଥିଲେ ଉଡ଼ିକିନି ପଳେଇଲେ। ସମସ୍ତେ ନେତୃବୃନ୍ଦ ଜାଣିବା ଦରକାର, ଯେଉଁମାନେ ଢେଙ୍କାନାଳର ଅଧିବାସୀ ହୁଅନ୍ତୁ, ଢେଙ୍କାନାଳ ଜିଲ୍ଲାର ଅଧିବାସୀ ହୁଅନ୍ତୁ, ତାଙ୍କର ପୈତୃକ ସମ୍ପତ୍ତି ଯେଉଁଠି ଥାଏ ସେଠିକାର ଅଧିବାସୀ ଏବଂ 7ଟା ପୁରୁଷ ଯେଉଁଠି ଜନ୍ମ ହୋଇଥାଏ କି 3 ପୁରୁଷ ହେଇଥାଏ ଅଧିବାସୀ। ରାଜନୈତିକ କ୍ଷେତ୍ରରେ ଏଇ ପରିଭାଷାକୁ ମୁଁ ଘୃଣା କରେ, ଯିଏ ଭାବେ ଯେ ଜଣେ ଲୋକ ଯଦି ବାହାରୁ ଆସି ଢେଙ୍କାନାଳ ବସି ବସି ନେତା ହେଇପାରିବନି। ଯାହାକୁ ଲୋକ ମାଣ୍ଡେଟ୍ ଦେବେ ସିଏ ହେଉଛନ୍ତି ନେତା। ଏବଂ ବିଜୁ ଜନତା ଦଳ ଅଛି, ରହିଛି, ରହିବ। ଏବଂ ରାଜନୀତି ପରିପ୍ରେକ୍ଷୀରେ ଯାହାର ସଂଗଠନ ନଥାଏ, ସେ ଅନ୍ୟ ଦଳର ନେତାକୁ ଖୋଜନ୍ତି। ତେଣୁ ଇଏ ପରିପ୍ରେକ୍ଷୀରେ ମୁଁ ଖାଲି ଏତିକି କହିବି ଯେ ତାଙ୍କର ସଂଗଠନ ଅଭାବ ଥିଲା, ତେଣୁ ଏଠୁ କିଛି ଲୋକ ଯାଇ ମିଶି ତାଙ୍କ ସଂଗଠନରେ ସହଯୋଗ କରିଛନ୍ତି। କିନ୍ତୁ ଆଜି ମୋତେ ଯେତେବେଳେ ସେମାନେ ଫୋନ୍ କରୁଛନ୍ତି, ଆପଣ ଭିଜୁଆଲ୍ ଦେଖିଥିବେ, ଯେଉଁ ଦେଇଛନ୍ତି ଭିଜୁଆଲ୍ ଦେଖିଥିବେ ଫଟୋରେ, ବହୁତ ଲୋକ ଯେଉଁ ଯାଇଛନ୍ତି ବୋଲି କହୁଛନ୍ତି, ବହୁତ ଲୋକ ଯାଇନାହାନ୍ତି, 50-60 ଜଣ ଯାଇଛନ୍ତି। ସେଥିରେ ସରପଞ୍ଚ 4-5 ଜଣ, ସମିତି ସଭ୍ୟ 3-4 ଜଣ ଯାଇଛନ୍ତି, ଯେଉଁଟାକି ସାମ୍ନାକୁ ଆସୁନାହାନ୍ତି, ପଛରେ ଥାଇ ତା ମୁଣ୍ଡଟି ଖାଲି ଦିଶୁଛି, ସଙ୍କୋଚ ଲାଗୁଛି। କିଏ ଡରିକି ଯାଇଥାଇପାରେ, କିଏ ତାଙ୍କ ନିଜ ବ୍ୟବସାୟ ଥାଇପାରେ ଯାଇଥାଇପାରେ। ତେଣୁ ସେଥିରେ କିଛି ଫରକ ପଡ଼େ ନାହିଁ।
ତେଣୁ ବିଜୁ ଜନତା ଦଳ ଅଛି, ରହିଛି, ରହିବ ଏବଂ ଗନ୍ଦିଆ ବ୍ଲକର ସଂଗଠନ ଜାରି ରଖିବ।
ଭାଇନା, ଆଜି ପହଞ୍ଚିନି ଓଡ଼ିଶାରେ।
ଟ୍ରେନ୍ରେ ଆଳୁ କ'ଣ ପହଞ୍ଚିବ? ଏମାନେ ଯାହା କହୁଛନ୍ତି, ଯେଭଳି ଗୋଟେ ମୁଁ ଷ୍ଟେଟମେଣ୍ଟ ଶୁଣୁଥିଲି ମାନ୍ୟବର ମନ୍ତ୍ରୀଙ୍କର ଯେ ଗନ୍ଦିଆରେ ପଇସାର ବର୍ଷା ହେବ, ସାଇନ୍ସ ପାର୍କ ହେବ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜାଣିଥିବେ ଯେ ମୁଁ ବିଧାନସଭାରେ ସାଇନ୍ସ ପାର୍କ କପିଳାସରେ ଦୁଇଥର ଉତ୍ଥାପନ କରିଥିଲି ଏବଂ ସେ ବି ବଜେଟରେ ସ୍ଥାନ ପାଇଥିଲା। ଏବଂ ସେ କହିଲେ ଯେ ରୋଡ଼ ଗୁଡ଼ାକ ଖାଲି ଆମେ ତିଆରି କରିଦେବୁ। ଆଉ ସେମାନେ ତ ବଜେଟ୍ କରିନାହାନ୍ତି, ରୋଡ଼ କେତେବେଳେ ସେ ତିଆରି କଲେ? ବିଜୁ ଜନତା ଦଳ ସରକାରରେ ଯେଉଁ ବଜେଟ୍ ସାଙ୍କସନ୍ ହେଇଛି, ସେଇ ବଜେଟ୍ରେ ଆଜି ପର୍ଯ୍ୟନ୍ତ ଉନ୍ନତିମୂଳକ କାମ ଚାଲୁ ରହିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବୟସ ହେଇଗଲାଣି ଆଉ ସେ ରାଜନୀତିରେ ତାଙ୍କର କେହି ନାହାନ୍ତି ବି, ଆଉ ପୁରୁଷ କେହି ନାହାନ୍ତି ରାଜନୀତି କରିବା ପାଇଁ, ସଫାଇ କ'ଣ?
ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଇଏ ଅପୋଜିସନ୍ ଲିଡ଼ର ସେ ଫିଟ୍ ଅଛନ୍ତି ଏବଂ ଭଗବାନ କରନ୍ତୁ ସେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ ଏବଂ ଓଡ଼ିଶାର ଦାୟିତ୍ୱ ଯେଭଳି ନେଇଥିଲେ 25 ବର୍ଷ ପାଇଁ, ଆହୁରି 10-15 ବର୍ଷ ପାଇଁ ନିଅନ୍ତୁ। ଏତିକି ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ।
ତେବେ ମନ୍ତ୍ରୀ ଯାହା କହିଲେ କି ଢେଙ୍କାନାଳରୁ ବିଜେପି ବିଜେଡ଼ି ସମ୍ପୂର୍ଣ୍ଣ ମୂଳପୋଛ ହେଇଗଲା ଏବଂ ଆଉ ବିଜେଡ଼ି ରହିବନି, କେବଳ ଓଡ଼ିଶାରେ ଗୋଟିଏ ଦଳ ବିଜେପି ରହିବ, ୟାକୁ କେମିତି ଗ୍ରହଣ କରିବେ?
2000 ମସିହାରେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି ତାଙ୍କ ସହିତ ଏବଂ 2000ରୁ 2004 ସେ ବିଧାୟକ ଥିଲେ। ଏବେ ମାନ୍ୟବର ମନ୍ତ୍ରୀ ରୂପେ ତାଙ୍କୁ ତାଙ୍କ ଦଳ ଦେଇଛି ମନ୍ତ୍ରୀ ରୂପରେ ଏବଂ ଲୋକ ତାଙ୍କୁ ବିଧାୟକ ହିସାବରେ ବାଛିଛନ୍ତି। 20 ବର୍ଷ ଅପେକ୍ଷା କଲା ପରେ ତାଙ୍କୁ ମାଣ୍ଡେଟ୍ ମିଳିଛି। ମୁଁ ଏତିକି କହିବି ଯେ ତାଙ୍କର ସଜାଗ ହେଇ ତାଙ୍କର ପରିଭାଷା ପରିବର୍ତ୍ତନ କରି ଲୋକ ଯେଉଁ ମାଣ୍ଡେଟ୍ ଦେଇଛନ୍ତି ତାକୁ ଟିକେ ପରିବର୍ତ୍ତନ କରନ୍ତୁ। କାହିଁକିନା 20 ବର୍ଷ ତାହେଲେ ଯଦି 20 ବର୍ଷ ତାଙ୍କୁ ତ ଲୋକ ପ୍ରତ୍ୟାଖ୍ୟାନ କରିଥିଲେ, 20 ବର୍ଷ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ଏବେ 20 ବର୍ଷ ପରେ ପୁଣି ଲୋକ ମାଣ୍ଡେଟ୍ ଦେଇଛନ୍ତି। ତେଣୁ ଆଗାମୀ ଦିନ ସେ ଭବିଷ୍ୟତ ଜାଣିନାହାନ୍ତି ତାଙ୍କର କ'ଣ ହେବ। ତେଣୁ ସେ ଟିକେ ସତର୍କ ହେଇକିନି ଷ୍ଟେଟମେଣ୍ଟ ଦେବା ଉଚିତ।
ଶେଷ ପ୍ରଶ୍ନ ରହିଛି।